ବର୍ଷା କମିବା ପରେ ଏବେ ବନ୍ୟା ବିତ୍ପାତ ଦେଖାଦେଇଛି ବାସୁଦେବପୁର ଅଞ୍ଚଳରେ। ବରଣ୍ଡୁଆ ସୁଦର୍ଶନପୁର ରାସ୍ତାର ଥିବା ପଣ୍ଡାଶୁଣି ଘାଟ ନିକଟରେ ଗମେଇ ପଠାରେ ରହୁଥିବା ଦୁଇ ପରିବାର 10 ଜଣଙ୍କୁ ଉଦ୍ଧାର କରିଛି ଦମକଳ ବାହିନୀ। ପୂର୍ଣ୍ଣିମା ପାଇଁ ସମୁଦ୍ରରେ ଜଳ ଉପରେ ମୁହାଁଉଥିବା ବେଳେ ବନ୍ୟା ପାଣି ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ସେଥିପାଇଁ ଏ ସ୍ଥାନରେ ପାଣି ବଢ଼ିବାରେ ଲାଗିଛି। ଭୟଭୀତ ଅବସ୍ଥାରେ ଏବେ ସ୍ଥାନୀୟବାସୀ।
ଛାଡ଼ିଛି ବର୍ଷା, ବଢ଼ିଛି ବନ୍ୟା ଦୁର୍ଦ୍ଦଶା। ବର୍ତ୍ତମାନ ବାସୁଦେବପୁର ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ନାହିଁ ନଥିବା ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ପୁନେ ଜୁଆର ପାଣି ଉପରମୁହାଁ ହେଉଥିବା ବେଳେ ବନ୍ୟା ପାଣି ଭିତରକୁ ଯିବା ଭାରି କଷ୍ଟ ହେଉଛି। ଆଜି ବାସୁଦେବପୁର ପଞ୍ଚାୟତର ସୁଦର୍ଶନପୁର ବରଣ୍ଡା ରାସ୍ତାରେ ଥିବା ପଣ୍ଡାଶୁଣି ଘାଟ ନିକଟରେ ପହଞ୍ଚନ୍ତି ଦମକଳବାଲା, କାରଣ ସେମାନେ ଆସିଛନ୍ତି ରେସ୍କ୍ୟୁ କରିବା ପାଇଁ। ଆମେ ଦେଖିବା ଗୋଟେ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଆମ ପାଖରେ ପହଞ୍ଚନ୍ତି, ଆସ୍କା ଲାଇଟ୍ ଲଗେଇ ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି।
ଆମର ଯେଉଁ ଏଠି ଲୋକ 2 ଜଣ 5 ଜଣ ଫସି ଯାଇଛନ୍ତି, ଆମ ରେସ୍କ୍ୟୁ ଟିମ୍ ଯାଇଛି। ଆମେ ସେମାନଙ୍କୁ ଏଠି ନଦୀରେ ପ୍ରବଳ ସୁଅ ଅଛି, ପାଣି ବି ବହୁତ ଶୀଘ୍ର ବଢ଼ୁଛି, ତେଣୁ ଯେମିତି ତାଙ୍କୁ ଚତୁରତାର ସହିତ ଉଦ୍ଧାର କରିବା ପାଇଁ ପଡ଼ିବ।
ସାର୍,
ଚାରିପଟେ କଣ୍ଟା ଗଛ, ତେଣୁ ଆମ ଟିମ୍ ଯାଇଛି, ନିଶ୍ଚିନ୍ତ ଭଲ ଭାବରେ କାମ କରିବ।
ପହଞ୍ଚ
ଆମକୁ 112 ଦେଇଥିଲା ଖବର, 112 ଖବର ମାଧ୍ୟମରେ ଆମେ ଆସିଥିଲୁ।
ବର୍ତ୍ତମାନ ସ୍ଥିତି କ'ଣ ଅଛି ଦେଖିବା।
ନା, ସ୍ଥିତି ବର୍ତ୍ତମାନ ବହୁତ ଭୟାବହ ଅଛି, ପାଣି ବଢ଼ୁଛି, ରାତି ସୁଦ୍ଧା ବହୁତ ପାଣି ହେଇପାରେ। ଏଠି ଲୋକାଲ ଲୋକ ବି ବହୁତ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ତେଣୁ ଆମ ଟିମ୍ ଯାଇଛି ଉଦ୍ଧାର କରିବାକୁ, ନିଶ୍ଚିନ୍ତ ଭାବରେ ଭଲ କାମ କରିବ, ଭଲ ଉଦ୍ଧାର କରିକି ଫେରିବ।
ଦେଖନ୍ତୁ, ପାଣି ବି ବହୁତ ପ୍ରବଳ ମାତ୍ରାରେ ବଢ଼ିଛି, ରାତିରେ ବି ବଢ଼ିବାର ବହୁତ ଆଶଙ୍କା ଅଛି। ଆମର ଓଡ୍ରାଫ ଟିମ୍ ଆସିଛନ୍ତି, କିଛି ଲୋକ ପାଣି ଘେର ଭିତରେ ଘର ଗୁଡ଼ା ରହିଯାଇଛି, ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଏଠି ପ୍ରାୟ 20-30 ଜଣ ଅଛନ୍ତି ପାଣି ଘେର ଭିତରେ, ଆଉ ତାଙ୍କୁ ଓଡ୍ରାଫ ଟିମ୍ ବାଲା ଯାଇଛନ୍ତି ମାନେ ରେସ୍କ୍ୟୁ କରିବା ପାଇଁ।
ଆମେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ, ମାତ୍ର ଯେହେତୁ ଆମ ପାଖରେ ସବୁ ଗାଁ ଲୋକ ଅଛନ୍ତି ଏବଂ ଆମେ ବର୍ତ୍ତମାନ ଲାଇଟିଂରେ କିଛି ଇଲୁମିନେସନ୍ର କିଛି ଅସୁବିଧା ନାହିଁ, ଆପଣମାନେ ସମସ୍ତେ ଅଛନ୍ତି। କାରଣ ପିଲା ଯାଇଛନ୍ତି, ଆମର ବି ଭଲ ଭଲ ପିଲା ସବୁ ଅଛନ୍ତି, ସୁଇମର ଅଛନ୍ତି, ଆଉ ଯେହେତୁ ବୋଟ୍ଟା ବି ଅଛି ଆମ ପାଖରେ, ଆଉ କିଛି ନଦୀରେ ମାନେ ଏତେ ଇଏ ସୁଅ ନାହିଁ, ଯାହାଫଳରେ ଲୋକ ଆମେ ଉଦ୍ଧାର କରିକି ଆଣି ପହଞ୍ଚିବୁ।
କହିବେ, ଦେଖନ୍ତୁ ବର୍ତ୍ତମାନ ଆମର ଯେଉଁ ନଈଟା କିଭଳି ଭାବେ ରହିଛି, ନଈର ପ୍ରଖର ସୁଅ, ରେସ୍କ୍ୟୁ ଟିମ୍ ଚାଲିଛି, ରେସ୍କ୍ୟୁ ଚାଲିଛି, ବହୁତ ଦୂରରେ ଚାଲିଛି ରେସ୍କ୍ୟୁ। ବର୍ତ୍ତମାନ ପରିବାର ଅଛନ୍ତି, ଚାରି ଜଣ ଅଛନ୍ତି, ପରିବାର ଚାରି ଜଣ ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି। ସେମାନଙ୍କୁ ରେସ୍କ୍ୟୁ ଆରମ୍ଭ ହେଇଛି ଯେ ବହୁତ ସାହସ ସହିତ, ବହୁତ ଧୈର୍ଯ୍ୟର ସହିତ ଯେଉଁ ଯାଇଛନ୍ତି ଆମ ରେସ୍କ୍ୟୁ ଟିମ୍ ଯାଇଛନ୍ତି। ମାନେ କହିବାକୁ ଗଲେ ଏଇଟା ଗଭୀର ନଈ, ସ୍ରୋତ ନଈ, ଏ ନଈରେ ମାନେ କୁମ୍ଭୀରର ଭୟର ଆଶଙ୍କା ଅଛି, କିନ୍ତୁ ତଥାପି ସେମାନେ ଯାଇଛନ୍ତି କିଛି ଖାତିର ନ କରି, ମାନେ ସେମାନଙ୍କର କଲ୍ 112 କଲ୍ ପାଇ ଯାଇ ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ଆରମ୍ଭ ହେଇଛି।
ଆଜି ଯେଉଁ ଆମର ରେସ୍କ୍ୟୁ ଦଳ ଆସିଛନ୍ତି ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଯେଉଁ ଲୋକମାନଙ୍କୁ ଆମର ମିଡ଼ିଆ ବନ୍ଧୁମାନେ ବହୁ ଦୂରରୁ ଆସିକି ସେମାନଙ୍କୁ ରେସ୍କ୍ୟୁରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ କେମିତି ସରକାରଙ୍କ ପାଖରେ ପହଞ୍ଚିବ ସେଥିପ୍ରତି ଯତ୍ନବାନ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଜି ଯେଉଁ ଆମର ବାସୁଦେବପୁର ଫାୟାର ଷ୍ଟେସନରୁ ଆସିଛନ୍ତି ସେମାନଙ୍କୁ ସବୁଠୁ ବହୁତ ବଡ଼ ଧନ୍ୟବାଦ ପାଇବାର ସେମାନେ ଯୋଗ୍ୟ।
ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ରେସ୍କ୍ୟୁ ଚାଲିଛି। ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କୁ ନେଇ ରେସ୍କ୍ୟୁ କରାଯାଉଛି। ଆମ ପାଖରେ ବର୍ତ୍ତମାନ ଦେଖନ୍ତୁ, ଦେଖିପାରୁଥିବେ ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଛନ୍ତି। ବୋଧେ କୁନି କୁନି ପିଲାମାନଙ୍କୁ ଧରି ଆସି ପହଞ୍ଚି ପାରୁଛନ୍ତି। ଦେଖନ୍ତୁ, ଦୁଇ ତିନି କୁନି ପିଲା ତାଙ୍କ ପରିବାର ସହିତ ଆସି ନିକଟରେ ପହଞ୍ଚନ୍ତି, ଦେଖିପାରୁଥିବେ। ଧନ୍ୟବାଦ ଦେବେ ଏଇ ରେସ୍କ୍ୟୁ ଟିମ୍କୁ ଏବଂ ଦମକଳ ବାହିନୀକୁ ଯେ କିଭଳି ଭାବେ ରେସ୍କ୍ୟୁ କରାଯାଇ ପିଲାମାନଙ୍କୁ ଉଦ୍ଧାର କରାଚାଲିଛି।
କ'ଣ କହିବା ଆଉ, ଏଇ ରକମ ତ ଅସୁବିଧା ରହିଛୁ ଆଉ।
ହଁ, କେମିତି କ'ଣ ଥିଲେ? ଡର ମାରୁଥିଲେ?
ମାନେ ମୁଁ ଥିଲି ତ, ପାଣି ଏତେ ବଢ଼ିବ ବୋଲି ଜାଣିନଥିଲି। ପାଣି ଏତେ ବଢ଼ିବ ବୋଲି ଜାଣିନଥିଲି। ମୁଁ 4ଟା ଟାଇମ୍ ଆସିବାକୁ ଏତିକି ପାଣି ହେଇଛି ଆଉ।
ହଁ, ବର୍ତ୍ତମାନ ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ରହିଥିଲା 3-4 ଦିନ ହେଲା ଆପଣ ଥିଲା?
ବହୁତ ଅସୁବିଧା ରହିଥିଲି ଆଉ ଖାଇବା ପିଇବା ଖାଇପାରୁଥିଲୁନି।
ଆଉ ବର୍ତ୍ତମାନ ଘରେ କିଏ ଅଛନ୍ତି?
ସଉଦା
ବର୍ତ୍ତମାନ ଗୋ ସମ୍ପଦ କେମିତି ଅଛନ୍ତି?
ସେଇ ତ ରହିଲେ 10ଟା ରହିଲେ ହଇରାଣ ହେବେ ନା ଆଉ।
କେତେ ବିପଦପୂର୍ଣ୍ଣ ଅବସ୍ଥା ଥିଲେ?
ମାନେ ଏତେ ପାଣି ହୁଏ ବୁଡ଼େ ନାହିଁ, କିନ୍ତୁ ଏଥର ଯେଉଁ ପାଣି ଆସିଛି ମାନେ ଭୟ ଲାଗୁଛି।
ତଥାପି ଆପଣମାନେ କେତେ ମାନେ ଆପଣ 3-4 ଦିନ ହେଲା ବନ୍ୟା ହେଲାନି, ଆପଣ ତ ନିଶ୍ଚୟ ପୀଠ ଉପରକୁ ଆସିବା କଥା, ଆସିଲେନି କାହିଁକି?
ଆମେ ଜାଣିନଥିଲୁ ଏତେ ପାଣି ହବ ବୋଲି, ଦେଖିଲା ବେଳକୁ।
ଶେଷରେ ଆପଣ ମାନେ ରେସ୍କ୍ୟୁ ଟିମ୍କୁ ଆପଣ ସହାୟତା ନେଲେ।
ଆଜ୍ଞା।
ସୁରକ୍ଷିତ ଭାବେ ଦୁଇ ପରିବାରର 10 ଜଣ ସଦସ୍ୟ ଉଦ୍ଧାର ହୋଇଛନ୍ତି। ବାସୁଦେବପୁର ସୁଦର୍ଶନପୁର ପଞ୍ଚାୟତରୁ ଗୌତମ ଦେ, ନ୍ୟୁଜ୍ 7।